ଦନ୍ତେୱାଡ଼ା ମାଓ ହିଂସା ପରେ ଏକ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ଭିଡିଓରେ ରହିଛି କିଛି ସନ୍ଦିଗ୍ଧଙ୍କ ଆତଯାତ ଦୃଶ୍ୟ ସହ ଗୁଳିମାଡ଼ର ଶବ୍ଦ। ଭିଡିଓର ସତ୍ୟାସତ୍ୟ ନେଇ ଛତିଶଗଡ଼ ପୋଲିସ ପକ୍ଷରୁ ମିଳିନି ସ୍ପଷ୍ଟ ସୂଚନା। ଶୋକରେ ବୁଡ଼ିଛି ଛତିଶଗଡ଼। ଦନ୍ତେୱାଡ଼ା ପୋଲିସ ଗ୍ରାଉଣ୍ଡରେ ଶହୀଦ 10 ଯବାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ତୋପ ସଲାମି ପରେ ଘରକୁ ପଠାଗଲା ପାର୍ଥିବ ଶରୀର। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକଙ୍କ ଦାବି। ଛତିଶଗଡ଼ ମାଓ ହିଂସା ପରେ ଓଡ଼ିଶା ପୋଲିସର ଅପରେସନ। ନବରଙ୍ଗପୁର ସୀମାରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଅଧଘଣ୍ଟା ପରେ ଲାଲବାହିନୀର ଛତ୍ରଭଙ୍ଗ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କେନ୍ଦ୍ରାପଡ଼ା ଆଳିରେ ଡଙ୍ଗା ବୁଡ଼ି ନାବାଳକଙ୍କ ମୃତ୍ୟୁ ପରେ ଉତ୍ତେଜନା। ପୋଲ ନିର୍ମାଣ ଦାବିରେ ମୃତଦେହ ରଖି ଧାରଣା। ଏକମାଣିଆରୁ ରାଜନଗର କୋରଡ଼ାଗଡ଼ ଯାଉଥିବା ବେଳେ ବୁଡ଼ି ଯାଇଥିଲା ଡଙ୍ଗା। ଏବେ ବି ଜଣେ ନିଖୋଜ। ନୂଆପଡ଼ାରେ ଥମୁନି ବାଘ ଆତଙ୍କ। ଆମାନରା ସେକ୍ସନ ତରିଆ ମହୁଆଭଟାରେ ଗୁହାଳରେ ପଶି ବାଛୁରୀକୁ ମାରି ବାଘ ଖାଇଥିବା ଅଭିଯୋଗ। ଖବର ପାଇ ଗାଁରେ ପହଞ୍ଚିଲା ସଦର ରେଞ୍ଜ ବନ ବିଭାଗ। ଓଡ଼ିଶାକୁ ଆନେମିଆ ମୁକ୍ତ କରିବାକୁ ଲକ୍ଷ୍ୟ। ଖରା ଛୁଟିରେ ଛାତ୍ରଛାତ୍ରୀଙ୍କୁ ମିଳିବ ଆଇରନ୍ ଓ ଫଲିକ୍ ଏସିଡ୍ ବଟିକା। ଜୁନ୍ 16 ତାରିଖ ଯାଏଁ ଘର ଘର ବୁଲି ଔଷଧ ବାଣ୍ଟିବାକୁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ।